Friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ପାଇଁକା ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ କ'ଣ? ତ ମୁଁ ଆସିଛି ଆମେରିକାର କୋର୍ଟକୁ, ଆଉ ଯେଉଁଟାକି ମାନେ ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୁଁ କେବେ ଦେଖିନଥିଲି ଆମେରିକାର କୋର୍ଟ କେମିତି କ'ଣ। ତ ମୁଁ ଆପଣଙ୍କୁ ମାନେ କୋର୍ଟଟା କେମିତି କ'ଣ ଦେଖାଉଛି ଆଉ କ'ଣ ପାଇଁ ବି କେସ୍ ହେଇଛି, ସେଇଟା ଆପଣ ଦେଖନ୍ତୁ। ଭିଡ଼ିଓର ଷ୍ଟାର୍ଟିଂ ଏଣ୍ଡ ଯାଏ ଦେଖନ୍ତୁ, କ'ଣ ପାଇଁ କେସ୍ ହେଇଛି ସେଇଟା ବି ଆପଣଙ୍କୁ କହୁଛି। ତ ଦେଖନ୍ତୁ, ବର୍ତ୍ତମାନ ମାନେ କେସ୍ ମାନେ ମୁଁ କୋର୍ଟରେ ବସିଛି। ଆଉ ତ ଗୋଟେ ଗଛ ପାଖରେ ହିଁ ମାନେ ରେକର୍ଡ଼ କରିକି ତାପରେ ଭିତରକୁ ଯିବି, କାହିଁକିନା ଜେନେରାଲି ଏଠି ବିନା ପରମିସନରେ ତମେ ମାନେ ଭିଡ଼ିଓ ବି କରିପାରିବନି। ତ ସେଥିପାଇଁ ଦେଖୁଛି କ'ଣ ହେଉଛି, ତ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି। ଫ୍ରେଣ୍ଡସ୍, ମୋତେ ଗୋଟେ ଜିନିଷ ମାନେ ଫିଲ୍ ହେଲା କି କେତେ ଡିସିପ୍ଲିନ୍, ବହୁତ ଡିସିପ୍ଲିନ୍ ଭିତରେ ମାନେ ଚାଲିଛି ସବୁ। ମାନେ ତାଙ୍କର ଜଜ୍ ମାନେ, ତା ସହିତ ତାଙ୍କର ଲୟାର ମାନେ ସମସ୍ତେ ଡିସିପ୍ଲିନ୍ ଆଉ ସମସ୍ତେ ପୁରା ସ୍ମାଇଲିଂ ସହିତ ମାନେ ପୁରା କେତେ ବଢ଼ିଆ ଭାବରେ ମାନେ ସବୁ କଥାବାର୍ତ୍ତାକୁ ମାନେ ସବୁ କରୁଛନ୍ତି। ଆଉ ମାନେ ଏମିତି ନାହିଁ ଯେ ଆର୍ଗୁମେଣ୍ଟ କରିବା ସେ ଜିନିଷ ନାହିଁ। ସମସ୍ତେ ସମସ୍ତଙ୍କର ମାନେ ତାଙ୍କର ରିମାର୍କ ଦେଉଛନ୍ତି, ଏଇଟା ହେଲେ ଏଇଟା ହେବ, ସେଇଟା ହେଲେ ସେଇଟା ହେବନି। ତ ଏଇ ଟାଇପ୍ର ସବୁ ମାନେ କରୁଛନ୍ତି। ବହୁତ ଭଲ ଲାଗିଲା, ବହୁତ ଡିସିପ୍ଲିନ୍ ଥିଲା। ଆଉ ଯେହେତୁ ଝିଅ ମାନେ ତା ସେଠି ମାନେ ତା ଭିତରେ ବସୁନଥିଲା, ଖେଳୁଥିଲା, ତ ତାକୁ ଧରିକି ମୁଁ ବାହାରକୁ ନେଇ ଆସିଲି କାଇଁ। ଆଉ ତା ସହିତ ମୋତେ ପରମିସନ୍ ନେଇନି କି ମୋତେ ମାନେ ଭିଡ଼ିଓ କରିବା ପାଇଁକା ଜେନେରାଲି। ଗଛ ବି ବହୁତ ସେଡ୍ ଅଛି, ଗଛ ଅଛି, ପବନ ବି ବହୁତ ବଢ଼ିଆ ଦେଉଛି। ଖରା ହେଉଥିଲା ଜଷ୍ଟ, ମାନେ ପବନ ବି ବହୁତ ବଢ଼ିଆ ଦେଉଛି। ତ ତାକୁ ଧରିକି ବାହାରେ ବୁଲୁଛି। ସୋ ଆପ୍ରୋକ୍ସିମେଟ୍ ଆଉ 60 ମିନିଟ୍ସ ଲାଗିଯିବ। ଆଉ ତ ଦେଖାଯାଉ କ'ଣ ସେ ଆମ ମାନେ କ'ଣ ମାନେ କୋର୍ଟରୁ ଶୁଣାଯାଉଛି, ସେଇଟା ମୁଁ ଦେଖୁଛି। ବିଲ୍ଡିଂ ଆଉ ତା ପାଖରେ ବି ଗୋଟେ ବିଲ୍ଡିଂ। ତ ଏଇ ଟାଇପ୍ର ମାନେ ବହୁତ ଗୁଡ଼ା ବିଲ୍ଡିଂ। ସେପଟେ ବି ଦେଖନ୍ତୁ, ସେ ସାଇଡ଼୍ରେ ବି ଦେଖନ୍ତୁ, ଏଇଠି ଦେଖାଯାଉଛି ନା, ସେ ସାଇଡ଼୍ରେ ବି ଗୋଟେ ବିଲ୍ଡିଂ, ଏଇଟା ବି ଗୋଟେ ବିଲ୍ଡିଂ। ଦେଖନ୍ତୁ, ମାନେ ଏଇ ଟାଇପ୍ର ପାଞ୍ଚ ଛଅଟା ଏମିତି ଏଇ କ୍ୟାମ୍ପସରେ ବୋଧେ ପାଞ୍ଚ ଛଅଟା ଅଛି ବିଲ୍ଡିଂ। ସେପଟେ ଥିବ କି କ'ଣ, ମୁଁ ସେପଟକୁ ଯାଇନି। ତ ଆପଣ ଯୋଉ ଜଜ୍ଙ୍କ ପାଖରେ ମାନେ କେସ୍ ଥିବ, ତ ସେ ବିଲ୍ଡିଂ ନମ୍ବର ଆଉ ସେ ଜଜ୍ଙ୍କ ନେମ୍ ଆସିବ। ତମେ ତା ଭିତରକୁ ଏଣ୍ଟ୍ରି କରିବ ତାଙ୍କ ରିସେପସନରେ। ତ ଏଣ୍ଟ୍ରି କରିକି ତାଙ୍କୁ ପଚାରିବ କି ଏଇ ଜଜ୍ଙ୍କ ସହିତ ମୋର ଅଛି। ଆଉ ତା ସହିତ ଆପଣ ଏମିତି ନାହିଁ ଯେ ବିଲ୍ଡିଂ ଭିତରେ ବସିଗଲେ ତମକୁ ମିଳିଯିବ ଡାଇରେକ୍ଟ, ସେମିତି ନାହିଁ। ତା ସହିତ ବି ତମ ରୁମ୍ ନମ୍ବର ବି ଆଲର୍ଟ କରାଯିବ। ତମେ ଯାଇକି ପଚାରିବ ଏଇ ଜଜ୍ କୋଉ ରୁମ୍ ନମ୍ବର ଅଛନ୍ତି, ତ ସେଇ ରୁମ୍ରେ ଯାଇକି ତମର କେସ୍ ଶୁଣାଣି ହେବ। ଏଇ ଯୋଉ ସାଇଡ଼୍ରେ ଯୋଉ ପାର୍କିଂ ପାଇଁକା ସବୁ କେତେ ବଢ଼ିଆ ହେଇକି ପାର୍କିଂ ପାଇଁକା ସବୁ ରଖିଛନ୍ତି। ପାଖାପାଖି ଯେତେ ସବୁ ପବ୍ଲିକ୍ ଅଛନ୍ତି, ତ ସେମାନଙ୍କର ମାନେ କମ୍ପ୍ଲେନ୍ ରହୁଛି କି ଏଠି ତୁମେ ମନ୍ଦିର କରନି। ତ ଜେନେରାଲି ତମେ ମନ୍ଦିର ମାନେ ହିନ୍ଦୁ ମନ୍ଦିର କରିବା ମାନେ ତ ଏଇ ଟାଇପ୍ର ହେବ। ସେମାନେ କେବେ ଆଲାଉ କରନ୍ତିନି କି ତାଙ୍କ କଣ୍ଟ୍ରିରେ ଆସିକି ଆମେ ମାନେ ଆମର କଲଚରକୁ ସବୁ ମାନେ ସ୍ପ୍ରେଡ୍ କରୁ ବୋଲି। ତ ସେଥିପାଇଁକା ପବ୍ଲିକ୍ ମାନଙ୍କର ବହୁତ ମାନେ କମ୍ପ୍ଲେନ୍ ଅଛି କି ତମେ ଟେମ୍ପଲ୍ କରନି। ତ ଷ୍ଟିଲ୍ ଆମେ ମାନେ କେସ୍ ଲଢ଼ୁଛୁ। ଆଉ ହୋପଫୁଲି ମୁଁ ଆଜି ଯାଇକି ଯେଉଁ ବସିଲି 15 ମିନିଟ୍ସ, ତ ମୋତେ କାହିଁକି 15 ମିନିଟ୍ସରେ କିଛି ସେମିତି ପଜିଟିଭ୍ ଟକ୍ ମାନେ ଜଜ୍ଙ୍କର କିଛି ଲାଗୁନଥିଲା। ଆଉ ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ସେ କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲଟା, ଦେଖିଲେ କେତେ ବଢ଼ିଆ ହେଇଛି ଫୁଲ। ପୁରା ଗଛ ସାରା ଏଇ ଟାଇପ୍ର ମାନେ ଫୁଲ ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ବି ପ୍ରେ କରନ୍ତୁ ଆମେରିକାରେ ଆମ ଜଗନ୍ନାଥ ମନ୍ଦିର ମାନେ ପର୍ଟିକୁଲାର ଗଛରେ ସବୁ ମାନେ କିଛି ଗୋଟେ ପଡ଼ିଛି, ତ ଏମିତି ସବୁ ତଳେ ଝଡ଼ିକି ପଡ଼ିଛି। ତ ମୁଁ ଏମିତି ଗୋଟେ ଆମେରିକାରେ ତ ଇସ୍କନର ଜଗନ୍ନାଥ ମନ୍ଦିର ବହୁତ ଅଛନ୍ତି କି ବହୁତ ଅଛି। ତ କିନ୍ତୁ ଆମେ ଚାହୁଁଛୁ କି ଆମ ଓଡ଼ିଆମାନଙ୍କର ଜଗନ୍ନାଥ ମନ୍ଦିର ଗୋଟେ ତିଆରି ହଉ, କାହିଁକିନା ଇସ୍କନ ମାନଙ୍କ ଜଗନ୍ନାଥ ମନ୍ଦିରର ଯେଉଁ ଷ୍ଟାଇଲ୍, ତା'ର ପୂଜାର ଯେଉଁ କଲଚର୍ ନା ଟିକେ ରଷିଆ ଷ୍ଟାଇଲ୍ର ରହୁଛି। ତ ଆମେ ଚାହୁଁଛୁ କି ଆମ ଓଡ଼ିଆ କଲଚର୍ ହିଁ ରହୁ। ତ ଆମ ଓଡ଼ିଆ କଲଚର୍ର ଜଗନ୍ନାଥ ମନ୍ଦିର ମେରିଲ୍ୟାଣ୍ଡ କ୍ରକ୍ସ ଭିଲେଜରେ ହେବା ପାଇଁକା ମାନେ ପୁରା ବହୁତ ଚାଲିଛି। ଆଉ ଆପଣମାନେ ବି ସେଇଠି ପ୍ରେ କରନ୍ତୁ, ଓଡ଼ିଆମାନଙ୍କର ଜଗନ୍ନାଥ ମନ୍ଦିର ଏଠି ଗୋଟେ ତିଆରି ହଉ। ଆଉ ହୋପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି, ବାଏ।